ଓଡାସିଂହ ରେ ନୂତନ ଧାନମଣ୍ଡି ଉଦ୍ଘାଟିତ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ଓଡାସିଂରେ ନୂତନ ଭାବେ ଗଠନ ହୋଇଥିବା ଓଡାସିଂ ସେବା ସମବାୟ ସମିତିର ଧାନମଣ୍ଡିକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କଲେ। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଓଡାସିଂ ପଞ୍ଚାୟତରେ ନୂତନ ଭାବେ ଓଡାସିଂ ସେବା ସମବାୟ ସମିତି ଗଠନ ହୋଇଛି। ଏହି ସେବା ସମିତିର ଆଜି ନୂତନ ଭାବେ 200 ଚାଷୀ ପଞ୍ଜୀକୃତ କରିଥିବା ବେଳେ 5000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରାଯିବା ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ମଣ୍ଡିକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଓଡାସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଚାଷୀମାନେ ଉପସ୍ଥିତ ଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ଓଡାସିଂ ପ୍ରାଥମିକ କୃଷି ସମବାୟ ସମିତି ଆନୁକୂଲ୍ୟରେ ଆଜି ଧାନମଣ୍ଡି ଉଦ୍ଘାଟନ କରାଯାଇଛି। ଏ ଧାନମଣ୍ଡି ଉଦ୍ଘାଟନରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଭଉଣୀ ଜ୍ୟୋତିରେଖା, ସମିତି ସଦସ୍ୟ ଏବଂ ନ୍ୟାୟ ସରପଞ୍ଚ ଏବଂ ଅନେକ ଆମ କୃଷକ ନେତାମାନେ ବହୁତ ସାମିଲ ହୋଇଛନ୍ତି। ଏବଂ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ କୃଷକଟି ଧାନ ବିକ୍ରି କଲାବେଳେ କୌଣସି ଅସୁବିଧାର ସମସ୍ୟାରେ ସମ୍ମୁଖୀନ ହୁଏ, ଏ ଦିଗରେ ଆମେ କିପରି ସମସ୍ତେ ସହଯୋଗ କରିବା। ଆଜି ମଧ୍ୟ ମିଲର୍ସ ଥିଲେ, RMC ଥିଲେ, ସୋସାଇଟିର ରିପ୍ରେଜେଣ୍ଟେଟିଭ୍ ଥିଲେ, ସମସ୍ତଙ୍କୁ ମଧ୍ୟ ଆମେ କହିଛୁ ଯେ ସବୁ ଦିଗରେ କୃଷକ ଆଜି ଆମ ସମାଜର ଏବଂ ଆମ ଦେଶର ମେରୁଦଣ୍ଡ ଏବଂ ସେମାନେ ମଧ୍ୟ ଆଜି ଏ ସମାଜକୁ ଖାଦ୍ୟଠୁ ଆରମ୍ଭ କରି ସବୁ କଥା ଯୋଗାଉଛନ୍ତି। ସେମାନେ କିପରି ଭାବରେ ଯେଉଁ କଷ୍ଟ କରି ପରିଶ୍ରମ କରି ଯେଉଁ ଶସ୍ୟକୁ ସେମାନେ ଅମଳ କରିଛନ୍ତି, ସେ ଶସ୍ୟ କିପରି ଭାବରେ ସହଜରେ ସୁବିଧାରେ ବିକ୍ରି କରାଯିବ ଏବଂ ତା'ର ପ୍ରାପ୍ୟ ସେମାନେ ପାଇବେ, କେଉଁ ଟିକେ ବୋଲି ଅବହେଳା ହେବ ନାହିଁ, ସେ ଦିଗରେ ସମସ୍ତେ ଯତ୍ନବାନ ହେବେ। ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଏ ଦିଗରେ ଯଦି କିଛି ସମସ୍ୟା ଆସେ, ଅସୁବିଧା ହୁଏ, ସେ ଦିଗରେ ମୋ ନଜରକୁ ଆଣିବେ, ଆମେ ସମସ୍ତ ପ୍ରକାର ସହଯୋଗ କରିବୁ। ପ୍ରଥମ କଥା ହେଲା, ଓଡାସିଂ ପଞ୍ଚାୟତରେ ପ୍ରାଥମିକ କୃଷି ସମବାୟ ସମିତି ନଥିଲା। ମୁଁ ଧନ୍ୟବାଦ ଜଣାଇବି ସରପଞ୍ଚ, ସମିତି ସଦସ୍ୟ ଏବଂ ତାଙ୍କ ଟିମ୍ ଏବଂ ଏଠି ଆମର ତାଙ୍କର ଯିଏ ମୁଖ୍ୟ ସେକ୍ରେଟାରୀ ଦାୟିତ୍ୱ ଥିଲେ ବାପୁନି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପ୍ରଥମେ ଏଠି ନୂତନ ଗୋଟେ ପ୍ରାଥମିକ କୃଷି ସମବାୟ ସମିତି କରିଛନ୍ତି ଏବଂ ପ୍ରଥମ କରି ଆଜି ମଣ୍ଡି ଉଦ୍ଘାଟନ କରାଗଲା। 200 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଟାର୍ଗେଟ୍ 5000 ସେମାନେ କୁଇଣ୍ଟାଲ ଧାନ ଦେବେ ଏଇ ମଣ୍ଡିରେ।
ମୁଁ ଜ୍ୟୋତିରେଖା ନାୟକ, ଓଡାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, କଟକ। ହେଉଛି ଏକ ପବିତ୍ର ଦିନ, ଆମ ଓଡାସିଂ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଏବଂ ଗୌରବର ଦିନ। ଆଜି ମାନ୍ୟବର ବିଧାୟକର ପ୍ରତ୍ୟକ୍ଷ ଚେଷ୍ଟା ଏବଂ ଉଦ୍ୟମ ଫଳରେ ଆଜି ଓଡାସିଂ ଗ୍ରାମ ପଞ୍ଚାୟତରେ ନୂତନ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି। 2026 ନୂଆବର୍ଷଟି ବହୁତ ଆମ ଚାଷୀ ଭାଇଙ୍କ ପାଇଁ ବହୁତ ଖୁସିର ବର୍ଷ। ଯାହା ହଉ, ଆମ ପଞ୍ଚାୟତର ସବୁ ଚାଷୀ ଭାଇମାନେ ଭୀମଦାସପୁର ସୋସାଇଟିକୁ ନେଉଥିଲେ, ଆଉ ସେଇ ଅସୁବିଧାର ସମ୍ମୁଖୀନ ହେବେନି। ସମସ୍ତ ଗ୍ରାମବାସୀଙ୍କ ସହଯୋଗ, ମାନ୍ୟବର ବିଧାୟକଙ୍କ ପୂର୍ଣ୍ଣ ସହଯୋଗରେ ଆଜି ଓଡାସିଂ ଗ୍ରାମ ପଞ୍ଚାୟତରେ 5000 କୁଇଣ୍ଟାଲର ଟାର୍ଗେଟ୍ ରହିଛି। 200 ଚାଷୀ ପଞ୍ଜୀକୃତ କରିଛନ୍ତି। ଆଜି ମଧ୍ୟ 600 କୁଇଣ୍ଟାଲ ଧାନ ଯିବା ପାଇଁ ମିଲର ସହିତ କଥା ହେଇଛନ୍ତି। ଆଜି ସମସ୍ତ ସହଯୋଗରେ ଏହି ସୋସାଇଟି ଆଗକୁ ଯାଉ। ଧନ୍ୟବାଦ।